ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ହ୍ୟୁମାନ୍ ସାଇନ୍ସର ଗୋଟେ ଇଣ୍ଟରେଷ୍ଟିଂ ବିଷୟ ବିଷୟରେ ଆଲୋଚନା କରିବା। ଆଜି ଅସ୍ଥି ବା ହାଡ଼ ବିଷୟରେ ଆଲୋଚନା କରିବା। ଆମ ଶରୀରରେ ସାଧାରଣତଃ ହାଡ଼ ସଂଖ୍ୟା କେତୋଟି ନା, ଆମ ଶରୀରରେ ହାଡ଼ ସଂଖ୍ୟା 206ଟି, ସମସ୍ତେ ଜାଣିଛନ୍ତି। କିନ୍ତୁ ପିଲା ଯେତେବେଳେ ଜନ୍ମଗ୍ରହଣ କରେ, ତା'ର ଶରୀରରେ କ'ଣ 206 ଖଣ୍ଡ ହାଡ଼ ଥାଏ? ନା, ତା ଶରୀରରେ କେତେ ନା 270ରୁ 300 ଖଣ୍ଡ ହାଡ଼ ଥାଏ। ସାଧାରଣତଃ ହାଡ଼ ଭିତରେ ଥିବା ଯେଉଁ ବୋନ୍ ମ୍ୟାରୋ ବା ଅସ୍ଥିମଜ୍ଜା ଥାଏ, ଏହା ଆମର କ'ଣ କରିଥାଏ ନା ରକ୍ତର ନିର୍ମାଣ କରିଥାଏ। କିନ୍ତୁ ପିଲା ଯେତେବେଳେ ମା ପେଟରେ ଥାଏ, ତା'ର ହାଡ଼ ତ ନରମ ହୋଇଥାଏ, ତା'ର ହାଡ଼ ଷ୍ଟ୍ରଙ୍ଗ ହୋଇନଥାଏ। ରକ୍ତ ନିର୍ମାଣ କିଏ ବନାଇ କରାଇଥାଏ ନା ଲିଭର ତା ରକ୍ତ ନିର୍ମାଣ କରିଥାଏ। ଆମେ ଜାଣିଲେ ହାଡ଼ ବିଷୟରେ ଜାଣିଲେ, କିନ୍ତୁ ହାଡ଼ ଅସ୍ଥି ବିଷୟରେ ଆମେ ଗୋଟେ ବହୁତ ବଡ଼ ଟପିକ୍ ଆଲୋଚନା କରିବା। ଜଷ୍ଟ ଏଟା ନର୍ମାଲି ଏଟା ଆମର ଗୋଟେ ସର୍ଟ ଭିଡ଼ିଓ ପାଇଁ ମୁଁ ଇଏ କଲି। ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ନଲେଜଟିକୁ ଗ୍ରହଣ କରନ୍ତୁ ଏବଂ ଆପଣମାନଙ୍କର ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ।